ଗୁରୁତ୍ୱପୂର୍ଣ୍ଣ ଆଜି ପ୍ରସଙ୍ଗ ବନ୍ଧ୍ୟାଦୋଷ। ବନ୍ଧ୍ୟାଦୋଷରେ ଜୀବନଶୈଳୀର ଭୂମିକା କ'ଣ?
ଜୀବନଶୈଳୀର ବହୁତ ଇମ୍ପୋର୍ଟାଣ୍ଟ ଭୂମିକା ଅଛି ବନ୍ଧ୍ୟାଦୋଷରେ ବା ଡିକ୍ରିଜ୍ ଫର୍ଟିଲିଟି ବା ସବ୍ ଫର୍ଟିଲିଟିରେ, କାରଣ ଆମର ଆଜିକାଲି sedentary lifestyle, junk food, fast food ଖାଇବା, ତା ସାଙ୍ଗରେ ଫିଜିକାଲ ୱାର୍କଆଉଟ ବହୁତ କମିଯାଉଛି। ଏସବୁର ଡାଇରେକ୍ଟ ଏଫେକ୍ଟ ରହୁଛି ଫର୍ଟିଲିଟି ଉପରେ। ଆମର ହରମୋନାଲ ଇମ୍ବାଲାନ୍ସ ହେଇଯାଏ ସେଇଥିରେ, ତା ସାଙ୍ଗରେ ଅନ୍ୟାନ୍ୟ non communicable diseases, chronic diseases ହେଇଯାଏ। ତ ସେସବୁର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ରହେ ଫର୍ଟିଲିଟି ଉପରେ।
ଜାଣିବାକୁ ଚାହିଁବି ଯେ କେତେ କ୍ଷତିକାରକ ଜୀବନଶୈଳୀରେ ଅନିୟମିତତା ଯଦି ରହୁଛି ତାହେଲେ?
ଦେଖନ୍ତୁ, ଯେମିତି ଆପଣଙ୍କର ୱେଟ୍ ହେଲା, ତାର ଗୋଟେ ଡାଇରେକ୍ଟ ଏଫେକ୍ଟ ରହୁଛି ଏଗ୍ କ୍ୱାଲିଟି ଉପରେ, ସ୍ପର୍ମ କ୍ୱାଲିଟି ଉପରେ, ଆଉ ଆପଣଙ୍କର ପ୍ରେଗନେନ୍ସି ହବା ପାଇଁ ଯଦି ଆପଣ କିଛି ଟ୍ରିଟମେଣ୍ଟ ନେଉଛନ୍ତି ତାର ସକ୍ସେସ୍ ରେଟ୍ ଉପରେ। କାରଣ ୱେଟ୍ ବଢୁ ବଢୁ ଆପଣଙ୍କର ଅଣ୍ଡାର କ୍ୱାଲିଟି କମିବା ଷ୍ଟାର୍ଟ ହେଇଯାଏ, ଆପଣଙ୍କର ବଡିର ହରମୋନାଲ ଇମ୍ବାଲାନ୍ସ ଷ୍ଟାର୍ଟ ହେଇଯାଏ, ତା ସାଙ୍ଗରେ PCOD ପରି ଅନେକ ମେଟାବଲିକ ଡିସଅର୍ଡର ଷ୍ଟାର୍ଟ ହେଇଯାଏ। ତ ତେଣୁକରି ଏକ୍ଜାକ୍ଟ ତ ଆମେ କହିପାରିବାନି ଯେ ଏଇଟାକୁ ଏତିକି ପ୍ରପୋର୍ସନାଲ ଅଛି, କିନ୍ତୁ ଗୋଟେ ମେଜର ଏଫେକ୍ଟ ରହୁଛି ୱେଟ୍ ର ଆପଣଙ୍କର ବଡି ୱେଟ୍ ଉପରେ। ସେମ୍ ଦେଖିବାକୁ ଗଲେ ଆପଣ ପୁରୁଷମାନଙ୍କର ବି ଯଦି ଆପଣଙ୍କର ୱେଟ୍ ଅଧିକା ରହେ ତାହେଲେ ସ୍ପର୍ମ କ୍ୱାଲିଟି କମିଯାଏ, ସ୍ପର୍ମ କ୍ୱାଲିଟି କ୍ୱାଣ୍ଟିଟି ସବୁ କମିଯାଏ। ତ ସେଥିପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଏଇଟା। ତାପରେ ପ୍ରେଗନେନ୍ସି ବେଳେ ବି ଯଦି ୱେଟ୍ ଅଧିକା ଅଛି ତାହେଲେ GDM, high blood pressure ଗୁଡାଏ ଜିନିଷ ହେଇଯାଏ ପ୍ରେଗନେନ୍ସିରେ ବି, ସେଇଟା ବି ପ୍ରେଗନେନ୍ସି ଆଉଟକମ୍କୁ ହ୍ୟାମ୍ପର କରିଦିଏ।
ଓକେ, ଡକ୍ଟର ପାଢ଼ୀ, ବନ୍ଧ୍ୟାଦୋଷରେ ଓଜନ ଏବଂ ମାନସିକ ଚାପର କି ପ୍ରଭାବ ରହିଛି? ମେଣ୍ଟାଲି ଜଣେ ଯଦି ଚାପରେ ରହୁଛି ତାର ପ୍ରଭାବ ରହିଥାଏ କି?
ମେଣ୍ଟାଲି ଯଦି ଜଣେ ଷ୍ଟ୍ରେସରେ ରହୁଛି ବା ଚାପରେ ରହୁଛି ତାହେଲେ ତାର କେବଳ ଫର୍ଟିଲିଟି ଉପରେ ନାହିଁ, ସବୁ ପୁରା ବଡିର ୱାର୍କିଂ ଉପରେ କାମ ମାନେ ଖରାପ ଏଫେକ୍ଟ ରୁହେ। ରାଇଟ୍ ଫ୍ରମ୍ ବ୍ରେନ୍ ଟୁ ନେଇକି ଟୋ ପର୍ଯ୍ୟନ୍ତ ସବୁ କିଛି ଉପରେ ଏଫେକ୍ଟ ରହେ। ତ ଡେଫିନେଟଲି ଫର୍ଟିଲିଟି ଉପରେ ତ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପ୍ରଭାବ ରହିବ ହିଁ ରହିବ, କାହିଁକି ଏଇଥିରେ ଯେତେବେଳେ ଫର୍ଟିଲିଟି ହେଉଛି ଆମ ଗୋଟେ ନୂଆ ଜୀବନ ଗୋଟେ ସୃଷ୍ଟି ହେଉଛି ବଡି ଭିତରେ, ତ ତାହେଲେ ବଡିର ଛୋଟରୁ ଛୋଟ ଚେଞ୍ଜେସ୍ ବି ତା ଉପରେ ଏଫେକ୍ଟ କରିଦିଏ। ଆଉ ମେଣ୍ଟାଲ ଷ୍ଟ୍ରେସ୍ ଯୋଗୁଁ ଆପଣଙ୍କର ଅର୍ଲି ଏଜିଂ ସିମ୍ପଟମ୍ ଷ୍ଟାର୍ଟ ହେଇଯାଏ ବଡିରେ, ଯୋଉଟା ଯୋଗୁଁ ଆପଣଙ୍କର ଏଗ୍ସ କମିଯାଏ, ସ୍ପର୍ମ କମିଯାଏ, ବଡିର ଭାଇଟାଲିଟି ଯୋଉଟା ସ୍ପର୍ମ ଆଉ ଏଗ୍ର ସେଇଟା କମିଯାଏ, ୟୁଟ୍ରସର ଭାଇଟାଲିଟି କମିଯାଏ। ତ ତେଣୁକରି ଏସବୁର ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ରହୁଛି। ତା ସାଙ୍ଗରେ ଆପଣ ଷ୍ଟ୍ରେସ୍ ଯୋଗୁଁ ଡାଇବେଟିସ୍, ହାଇ ବ୍ଲଡ ପ୍ରେସର ଏସବୁ ଡିଜିଜେସର ବି ଫ୍ରିକ୍ୱେନ୍ସି ବଢିଯାଏ। ତ ଏଇ ଯାକ ଡାଇରେକ୍ଟଲି ଇନଡାଇରେକ୍ଟଲି ସବୁ କିଛି ଏଫେକ୍ଟ କରେ ଫର୍ଟିଲିଟି ଉପରେ। କେବଳ ଫର୍ଟିଲିଟି ନାହିଁ, ଅବଷ୍ଟେଟ୍ରିକ ହିଷ୍ଟ୍ରି ମାନେ ଯୋଉ ଗର୍ଭ ପ୍ରସ୍ତୁତି ବେଳେ ଯୋଉ ଆପଣଙ୍କର ଯୋଉ ଫେଜ୍ଟା ସେ ପୁରା ଏଣ୍ଟାୟାର ଟାଇମକୁ ସେଟା ଏଫେକ୍ଟ କରିନିଏ।
ଓକେ, ଡକ୍ଟର ପାଢ଼ୀ, ବର୍ତ୍ତମାନ ବଦଳୁଥିବା ପରିସ୍ଥିତିରେ କେବଳ ପୁରୁଷ ନୁହେଁ ମହିଳାମାନେ ମଧ୍ୟ ଅନେକ ସ୍ଥାନରେ ଆମେ ଦେଖୁଛେ ଯେ ମଦ୍ୟପାନ ମଧ୍ୟ କରୁଛନ୍ତି, ନିଶା ଦ୍ରବ୍ୟ ମଧ୍ୟ ସେବନ କରୁଛନ୍ତି। ତେଣୁ ମାଦକ ଦ୍ରବ୍ୟ ଏବଂ ନିଶା ସେବନର କିଛି ପ୍ରଭାବ ରହିଛି କି?
ଡେଫିନେଟଲି ମାଦକ ଦ୍ରବ୍ୟ ହଉ କି ଆପଣ ରିକ୍ରିଏସନାଲ ଡ୍ରଗ୍ସ, ସ୍ମୋକିଂ, ଡ୍ରିଙ୍କିଂ, ଏ ଯାକ ସବୁର ବହୁତ ଇମ୍ପୋର୍ଟାଣ୍ଟ ଏଫେକ୍ଟ ରହେ। ଏ ଯାକ ଡାଇରେକ୍ଟଲି ଆପଣଙ୍କର ଏଫେକ୍ଟ କରିଦିଏ ଯେ କ୍ୱାଲିଟି, କ୍ୱାଣ୍ଟିଟି ସ୍ପର୍ମର, ଏଗ୍ର ଯୋଉଟା ସବୁ, ପ୍ଲସ୍ ଆପଣଙ୍କର ବଡିର ଅଦର ସିଷ୍ଟମ ପୁରା ଯୋଉଟା କି ଜିନ୍ ଏକ୍ସପ୍ରେସନରେ ବି ଚେଞ୍ଜେସ୍ ଆଣିଦିଏ। ସ୍ମୋକିଂ ଗୋଟେ ଏତେ ମାନେ ଇଏ ଯେ କ୍ୟାନ୍ସର ଏକ୍ସପ୍ରେସନ ଜିନ୍ସ ଯାକୁ ବଢେଇ ଦିଏ। ସେ ତେଣୁକରି ଏଇ ଜାଗାର ଫର୍ଟିଲିଟି ଉପରେ ତ ଡେଫିନେଟଲି ଗୋଟେ ବହୁତ ଖରାପ ପ୍ରଭାବ ଅଛି। ଆଉ ଆଜିକାଲି ଆମେ ଯେମିତି ଦେଖୁଛୁ ଏଇଟା ଅନ୍ the rise. କେବଳ ଆଗ କେବଳ ପୁରୁଷମାନଙ୍କର ବେଶୀ ଥିଲା, ଏବେ ଧୀରେ ଧୀରେ ଦେଖୁଛୁ ଝିଅମାନଙ୍କର ବି ବହୁତ ଅଧିକା ରହୁଛି। ତ ତେଣୁକରି ଡେଫିନେଟଲି ଏଟାକୁ ଆମକୁ କମେଇବା ପାଇଁ ପଡିବ। ଆଉ ଏଟାର ଆଜି ଆମେ ଦୁଇଟା, କାଲିକି ଗୋଟେ, ପହରଦିନକୁ ନିଲ୍ ହବନି। ଏଟାକୁ ମୁଁ ଟୋଟାଲି ଷ୍ଟପ୍ କରିଦେବା ପାଇଁ ପଡିବ। କାହାର ବି ଗୋଟେ ଡ୍ରିଙ୍କ ବା ଗୋଟେ ସିଗାରେଟରେ ତ ରହିଯାଏନି, ସବୁବେଳେ ସେଟା ଇନକ୍ରିଜିଂ ଅର୍ଡରରେ ହିଁ ଯାଏ। ତେଣୁକରି ଯୋଉ ପର୍ଯ୍ୟନ୍ତ ଆପଣ ଯଦି ଚାହୁଁନାହାନ୍ତି ଯେ ଏଟାର ଆପଣଙ୍କର ପ୍ରଭାବ ଖରାପ ପ୍ରଭାବ ପଡୁ ପ୍ରେଗନେନ୍ସି ଉପରେ, ତାହେଲେ ଆଭଏଡ କରିବାଟା ହିଁ ବେଟର।
ଅର୍ଥାତ୍ ଇଏ ମଧ୍ୟ କ୍ଷତିକାରକ। ଡକ୍ଟର ପାଢ଼ୀ, ଆମେ ଆଲୋଚନା କରିବା। ଜଣେ ଦର୍ଶକ ବନ୍ଧୁ ମଧ୍ୟ ଆମ ସହିତ ରହୁଛନ୍ତି, ତାଙ୍କର ସମସ୍ୟା କଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ। ପ୍ରଶ୍ନ କୁହନ୍ତୁ।
ହ୍ୟାଲୋ।
ମ୍ୟାଡାମ, ପ୍ରଶ୍ନ କୁହନ୍ତୁ।
ଆଜ୍ଞା ସାର୍, ନମସ୍କାର।
ଆଜ୍ଞା।
ହ୍ୟାଲୋ।
ସାର୍, ମୋର ଆଗରୁ ସିଷ୍ଟ ପ୍ରୋବ୍ଲେମ ଥିଲା। ମେଡିସିନ ଖାଇଲା ପରେ ମୋର ସିଷ୍ଟ ଭଲ ହେଇଯାଇଛି। ଏବେ ଲାଷ୍ଟ ମନ୍ଥଲି ଫେବୃଆରୀ 26 ତାରିଖରେ ହେଇଥିଲା। ତାପରେ ଏବେ ମାସେ 20 ଦିନ ହେଇଗଲାଣି, ମୋର ଟେଷ୍ଟ କଲେ ରେଜଲ୍ଟ ଠିକ ଆସୁନି, ହାଲକା ଲାଇନ ଆସୁଛି। ମୁଁ ମ୍ୟାଡାମଙ୍କଠୁ ଟିକେ ଜାଣିବା ପାଇଁ ଚାହୁଁଛି।
ଓକେ, ଡକ୍ଟର ପାଢ଼ୀ।
ଆପଣ ଆଗ ୟୁରିନ୍ ଟେଷ୍ଟ କରାନ୍ତୁ। ଯଦି ସେଥିରେ ହାଲକା ଲାଇନ୍ ଆସୁଛି ବି, ତାହେଲେ ବି ସେଟା ପ୍ରେଗନେଣ୍ଟ ହିଁ ହେଇପାରେ। ତାପରେ ଆପଣ ସେଟା କନଫର୍ମେଟରୀ କରିବା ପାଇଁ ବ୍ଲଡ ଟେଷ୍ଟ କରାଇ ପାରିବେ, ବିଟା HCG। ଆଉ ଯଦି ଅଧିକ ଦିନ, 20 ଦିନ ଏମିତି ହେଇଯାଇଛି, ତାହେଲେ ଗୋଟେ ସ୍କାନ୍, ଭଜାଇନାଲ ସ୍କାନ୍ ବି କରାଇ ପାରିବେ। ସେଥିରେ ଆପଣ କନଫର୍ମେଟରୀଲି ଜାଣିପାରିବେ ଯେ ଠିକ ଆସୁଛି କି ନାହିଁ ଆପଣଙ୍କର ରିପୋର୍ଟ ଆଉ ଆପଣ ପ୍ରେଗନେଣ୍ଟ ଅଛନ୍ତି କି ନାହିଁ।
ଓକେ, ଆଲୋଚନା କରିବା ଡକ୍ଟର ପାଢ଼ୀ ଯେ ଦେଖିବା ବ୍ୟାୟାମ କରିବା ଇଏ ପ୍ରତିଦିନ ଯେ ଦେଖିବା ସମସ୍ତଙ୍କ ପାଇଁ ବା ଜୀବନଶୈଳୀରେ ଏକ ଗୁରୁତ୍ୱପୂର୍ଣ୍ଣ ଯେ ଦେଖିବା ବ୍ୟାୟାମ କରିବା, କିନ୍ତୁ କେଉଁ ସମୟରେ କରିବା ଠିକ୍, କେଉଁ ସମୟରେ କରିବା ଭୁଲ, ଇଏ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ତେଣୁ ଜାଣିବାକୁ ଚାହିଁବି ଯେ ଅତ୍ୟଧିକ ବ୍ୟାୟାମ କରିବା ଗର୍ଭଧାରଣରେ କ୍ଷତି ପହଞ୍ଚାଇଥାଏ କି?
ଅତ୍ୟଧିକ ସରି,
ବ୍ୟାୟାମ କରିବା, ଏକ୍ସରସାଇଜ କରିବା।
ଏକ୍ସରସାଇଜ, ବ୍ୟାୟାମ କରିବାର ଅଛି, କିନ୍ତୁ ଯେମିତି ହଉଛି ମଡରେସନରେ ସବୁ କିଛି ଭଲ ଥାଏ। ଯଦି ଆପଣ ବହୁତ ଅଧିକା ଏକ୍ସରସାଇଜ କରୁଛନ୍ତି, ଆପଣ ଏକ୍ସଟ୍ରା ଷ୍ଟେରଏଡ୍ସ ନେଉଛନ୍ତି, ଆନାବଲିକ ଷ୍ଟେରଏଡ ଥିବା ଡ୍ରିଙ୍କସ୍ ନେଉଛନ୍ତି, ତାହେଲେ ଡେଫିନେଟଲି ସେଟା ଆପଣଙ୍କୁ କ୍ଷତି ପହଞ୍ଚେଇବ। ଆଉ ଯଦି ଆପଣଙ୍କର ହର୍ନିଆ, ଯଦି ପୁରୁଷମାନଙ୍କ ପାଇଁ ସ୍ପେସିଫିକାଲି ଯଦି ହର୍ନିଆ ଇତ୍ୟାଦି କିଛି ଅଛି, ଅନଡାୟଗ୍ନୋଜଡ ଅଛି, ତାହେଲେ ଆପଣ ଯଦି ବହୁତ ହେଭି ୱାର୍କଆଉଟ କରୁଛନ୍ତି, ସେ ଯାକ ଇନକ୍ରିଜ କରିବ। ତା ଯୋଗୁଁ ଆପଣଙ୍କର ବ୍ଲଡ ଫ୍ଲୋ କମି ଯାଇପାରେ ଆଉ ପ୍ରୋବ୍ଲେମ ହେଇପାରେ। ଯାହା ବି କରିବେ ଇନ୍ ମଡରେସନ, ବହୁତ ଅଧିକା ନୁହେଁ ଆଉ ବିଲକୁଲ ନ କରିକି ବି ନାହିଁ। ତ ତେଣୁକରି ମଡରେସନରେ ସବୁ କିଛି ଠିକ।
ଡକ୍ଟର ପାଢ଼ୀ, ଆମେ ବନ୍ଧ୍ୟାଦୋଷ ପାଇଁ ଜୀବନଶୈଳୀ ବା ଲାଇଫଷ୍ଟାଇଲରେ କ'ଣ ପରିବର୍ତ୍ତନ ଆବଶ୍ୟକ ଏ ବାବଦରେ ମଧ୍ୟ ଆଲୋଚନା କରିବା, କିନ୍ତୁ ଜଣେ ଦର୍ଶକ ବନ୍ଧୁ ରହୁଛନ୍ତି, ତାଙ୍କର ସମସ୍ୟା କ'ଣ ପ୍ରଥମେ ଜାଣିନେବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ। ହ୍ୟାଲୋ।
ହ୍ୟାଲୋ।
ମ୍ୟାଡାମ, ପ୍ରଶ୍ନ କୁହନ୍ତୁ।
ସାର୍ ନମସ୍କାର।
ଆଜ୍ଞା।
ସାର୍, ମୋର ପ୍ରଶ୍ନ ହେଲା, ଜଣେ IVF କେତେ ବୟସ ଯାଏ କରିପାରିବ?
Okay, doctor Padhi.
IVF ର ବୟସ ମିନିମମ୍ ଏଜ୍ ହେଉଛି 20। ତାହା ଏବେ ଯୋଉ ଆମର ରିସେଣ୍ଟ ରେଗୁଲେସନ ହେଇଛି, 20 ଇୟର୍ସରୁ କମରେ କରିପାରିବନି। ଆଉ 50 ଇୟର୍ସଠୁ ଅଧିକା, ଯଦି ସ୍ତ୍ରୀର ବୟସ 50 ଆଉ ହଜବେଣ୍ଡଙ୍କର ବୟସ 55 ହେଲେ ତାଠୁ ଅଧିକାରେ କରିପାରିବନି। ଆଉ ରହିଲା ଯେ IVF ର କେତେ ଗୁଡାଏ ଡିଫରେଣ୍ଟ ଟାଇପ୍ସ ଥାଏ। ଧରନ୍ତୁ IVF ଯୋଉଟା ବେସିକ IVF, ICSI, IVF OD, IVF ED କରିକି, ମାନେ ଆପଣଙ୍କର ପ୍ରୋବ୍ଲେମ ଦେଖିକି ଆପଣଙ୍କ ପାଇଁ ଟେଲର ମେକ୍ କରାଯାଏ, ଆପଣଙ୍କ ପାଇଁ ହିଁ ସେମିତି ସେଟାକୁ ଫର୍ମେସନ କରାଯାଏ ଯେ କୋଉ IVF ରେ ଆପଣଙ୍କର ବେଷ୍ଟ ରେଜଲ୍ଟ ଆସିବ ଆଉ ପ୍ରେଗନେନ୍ସି ହେଇପାରିବ। ତ ତେଣୁକରି ସେଇଟା ଡିପେଣ୍ଡ କରୁଛି ଆପଣଙ୍କର ଏଜ୍ ଉପରେ ଆଉ ଆପଣଙ୍କର ଏଗ୍ କ୍ୱାଲିଟି ଆଉ ହଜବେଣ୍ଡଙ୍କର ସ୍ପର୍ମ କ୍ୱାଲିଟି ଉପରେ ଯେ ଆପଣଙ୍କର କୋଉ IVF ର ସ୍ପେଶାଲିଟିଟାକୁ ଆମେ, କୋଉ IVF ର ଟାଇପଟାକୁ ଆମେ ଆପଣଙ୍କ ପାଇଁ ୟୁଜ କରିବୁ। ଆଉ ରହିଲା ଯେମିତି କଥା, 20 ଇୟର୍ସରୁ କମରେ ଆମେ IVF କରୁନୁ। ଆଉ ଯଦି ନିହାତି ଆପଣଙ୍କର ସେ ବୟସରେ ଦରକାର ଅଛି ହେଲେ 1 ଇୟର ଆରେ ଆପଣ ୱେଟ୍ କରିବା ପାଇଁ ପଡିବ। ଆଉ 50 ଇୟର୍ସଠୁ ଅଧିକା, ସ୍ତ୍ରୀର ବୟସ ଯଦି 50 ଇୟର୍ସଠୁ ଅଧିକା ହେଲେ ଆମେ ଆଉ କରୁନୁ। ଆଉ ସେଟା ଯେମିତି ଲିଗାଲି ସେତିକି ବୟସ ଯାଇକି ଆଲାଉଡ୍ ଅଛି।
ଡକ୍ଟର ପାଢ଼ୀ, ଆମେ IVF ଉପରେ ଆଲୋଚନା କରିବା ଯେ IVF କେତେ ପ୍ରଭାବଶାଳୀ?
IVF ର ସକ୍ସେସ ରେଟ୍ ଡିପେଣ୍ଡ କରେ ଆମେ କୋଉ ଏଜ୍ ଗ୍ରୁପରେ କରୁଛୁ ସେଟାକୁ। ଯେତେ ୟଙ୍ଗର ଏଜ୍ ଗ୍ରୁପରେ କରିବୁ, ସେତେ ହାୟର ସକ୍ସେସ ରେଟ୍ ରହିବ। ଧରନ୍ତୁ ଆପଣ ଜଣଙ୍କର 25 ବର୍ଷରେ IVF କରୁଛନ୍ତି, ତାଙ୍କ ସକ୍ସେସ ରେଟ୍ଟା 85-90% ପ୍ଲସ୍ ରହିବ। କିନ୍ତୁ ଆପଣ ଜଣଙ୍କର 30 ଇୟର୍ସରେ କରୁଛନ୍ତି ମାନେ ଟିକେ କମିବ, 35ରେ କରୁଛନ୍ତି ମାନେ ଆଉ ଟିକେ କମିବ, 40ରେ କରୁଛନ୍ତି ମାନେ ଆଉ ଟିକେ କମିବ, 45ରେ ଆଉ ଥରେ ଟିକେ ବଢିଯିବ। କାହିଁକି ଆପଣ ଓଭମ ଡୋନେସନରେ କରିବେ ସେ ସମୟରେ, ମାନେ ଅଣ୍ଡା ବାହାରୁ ଆଣିବେ, ତେଣୁକରି ଅଣ୍ଡାର ଏଜ୍ ଯାହା ସକ୍ସେସ ରେଟ୍ଟା ତାହା ରହିବ। ତ ତେଣୁକରି ଡିପେଣ୍ଡ କରେ ସେଇଟା ଯେ ଆପଣ କୋଉ ୱେରେ କରାହଉଛି ଆଉ କୋଉ ଏଜ୍ ଗ୍ରୁପରେ କରାହଉଛି ଆଉ ହଜବେଣ୍ଡଙ୍କର ସ୍ପର୍ମ କ୍ୱାଲିଟି କେମିତି ଅଛି। ସେତେବେଳେ ଆମେ IVF ସେ ପେସେଣ୍ଟ ପାଇଁ ଡିସାଇଡ୍ କରୁଛୁ। ତାର ପ୍ରଭାବଟା ତା ଏଜ୍ ଆଉ ୱେଟ୍ ଆଉ କ୍ୱାଲିଟି ଉପରେ ଡିପେଣ୍ଡ କରେ, ଏମ୍ବ୍ରାୟୋ କ୍ୱାଲିଟି ଉପରେ।
ଓକେ ଡକ୍ଟର ପାଢ଼ୀ, IVF ଦ୍ୱାରା ଜନ୍ମିତ ଶିଶୁ ଏବଂ ସାଧାରଣ ଜନ୍ମିତ ଶିଶୁ ଏମାନଙ୍କ ଭିତରେ କିଛି ଡିଫରେଣ୍ଟ ଥାଏ କି ନା ସେମିତି କୌଣସି ବେସିକ ଡିଫରେଣ୍ଟ ନଥାଏ?
ନା, ସେମିତି କିଛି ଡିଫରେନ୍ସ ନଥାଏ। ସେମାନେ ବି ସେମିତି ହିଁ ନର୍ମାଲ ଚିଲଡ୍ରେନ୍ ହିଁ। ଥରେ ଆପଣଙ୍କ ପ୍ରେଗନେନ୍ସି ହେଇଗଲା ପରେ ଆମେ ଟିକେ ଏକ୍ସଟ୍ରା କେୟାର ନଉ, କାହିଁକି ମାନେ ଏଇ ଯୋଉ IVF ରେ ପ୍ରେଗନେନ୍ସି ହେଇଥାଉଛି, ବହୁତ ଇମୋସନାଲି, ଫାଇନାନ୍ସିଆଲି ସବୁ ବହୁତ ଇନଭେଷ୍ଟ ହେଇଥାଏ ଏଥିରେ। ଆଉ ଜେନେରାଲି ପେସେଣ୍ଟ ଟିକେ ହାୟର ଏଜ୍ ଗ୍ରୁପରେ ଥାଉଛନ୍ତି, ସାଙ୍ଗରେ ଗୁଡାଏ ଡିଜିଜେସ୍ ଥାଏ, ଡାଇବେଟିସ୍, ହାଇ ବ୍ଲଡ ପ୍ରେସର କରିକି ଥାଏ, ତ ତେଣୁକରି ଟିକେ ଏକ୍ସଟ୍ରା କେୟାର ନଉ। ଅଦରୱାଇଜ ସେ ବେବିଜ୍ ଆଉ ନର୍ମାଲି ଡେଲିଭର୍ଡ ବେବି ସେମ୍ ହିଁ ଥାଆନ୍ତି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, IVF ରେ ବା କୌଣସି ଫର୍ଟିଲିଟି ଟ୍ରିଟମେଣ୍ଟରେ ବି ମଲ୍ଟିପଲ ପ୍ରେଗନେନ୍ସିର ଚାନ୍ସେସ୍ ଅଧିକା ଥାଏ, ଯେ ଟ୍ୱିନ୍ ବା ଟ୍ରିପଲେଟ୍ ହବାର ଚାନ୍ସେସ୍ ଅଧିକା ଥାଏ। ତ ତେଣୁକରି ସେମାନେ ଅଟୋମେଟିକାଲି ହାଇ ରିସ୍କ ଇଏକୁ, ହାଇ ରିସ୍କ ପ୍ରେଗନେନ୍ସିକୁ ପଳାନ୍ତି। ଯଦି ଟ୍ୱିନ୍ ବା ମାନେ ଯାଆଁଳା ପିଲା ଥାଆନ୍ତି ବା ହେଲେ, ତାହେଲେ ସେମାନଙ୍କୁ ଟିକେ ଅଧିକା କେୟାର ଦରକାର ପଡେ।
ଓକେ, ଡକ୍ଟର ପାଢ଼ୀ, ଜାଣିବାକୁ ଚାହିଁବି ଯେ ବନ୍ଧ୍ୟାଦୋଷ ପାଇଁ ଜୀବନଶୈଳୀ ବା ଲାଇଫଷ୍ଟାଇଲରେ କିଛି ପରିବର୍ତ୍ତନ ଆବଶ୍ୟକତା ବା କଣ ପରିବର୍ତ୍ତନ ଆବଶ୍ୟକ?
ଅଦରୱାଇଜ ନର୍ମାଲ ବେବି ପରି ହିଁ ଥାନ୍ତି। ଦେଖନ୍ତୁ, ସବୁ କିଛି ଡିପେଣ୍ଡ କରୁଛି ଲାଇଫଷ୍ଟାଇଲ ଉପରେ ଆପଣଙ୍କର। ଜଣେ ମାନେ ଯଦି ଆମେ ସାଧାରଣ ଇଏରେ କଥା ହେବା, ଜଣେ କଣ୍ଟିନ୍ୟୁଅସଲି ଫିଜିକାଲି ଆକ୍ଟିଭ ଥିବ ଆଉ ଜଣେ ଟୋଟାଲି ଫିଜିକାଲି ଆକ୍ଟିଭ ନଥିବ, ତାର ବଡିର ଡିଫରେନ୍ସଟା ତ ସେଇଠୁ ହିଁ ଷ୍ଟାର୍ଟ ହେଇଯାଏ। ତା ବଡିଟା କେତେ ଦୂର ମାନେ ଷ୍ଟିଫ୍ ହେଇକି ଥାଏ ବା କେତେ ଦୂର ଫ୍ଲେକ୍ସିବଲ ଥାଏ, ସେଇଠୁ ହିଁ ଷ୍ଟାର୍ଟ ହେଇଯାଏ। ତ ତେଣୁକରି ଲାଇଫଷ୍ଟାଇଲର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ସେଇଟା ଗୋଟେ ପ୍ରେଗନେନ୍ସି ଉପରେ, ପ୍ରେଗନେନ୍ସି ଆଉ ଇନଫର୍ଟିଲିଟି ଉପରେ। ମଣିଷ ଯେତେ ଫିଟ୍ ଅଛି, ଫିଜିକାଲି ଫିଟ୍ ଅଛି, ସେ ସେତେ ଫିଜିକାଲି ଫିଟ୍ କଣ୍ଡିସନରେ ପ୍ରେଗନେନ୍ସି ଏଣ୍ଟର କରିବ, ତାର ସେତେ ସକ୍ସେସ ରେଟ୍ ହାୟର ରହିବ ପ୍ରେଗନେନ୍ସି ହବାର।
ତ କଣ କଣ ସବୁ ପରିବର୍ତ୍ତନ ଜରୁରୀ, ଉଭୟ ପୁରୁଷଙ୍କ କଥା କହିବା କିମ୍ବା ମହିଳାଙ୍କ କ୍ଷେତ୍ରରେ କହିବା, ଉଭୟଙ୍କ କ୍ଷେତ୍ରରେ କଣ ପରିବର୍ତ୍ତନ ଆବଶ୍ୟକ?
ଆଉ ସେ ତାର ପରିବର୍ତ୍ତନ ଆବଶ୍ୟକ ମାନେ ଡେଫିନେଟଲି କିଛିଟା physical activity at least 5 times to 6 times a week ଆପଣ 45 minutes physically active, ଝାଳ ବାହାରିଲା ପରେ ଫିଜିକାଲି ଆକ୍ଟିଭିଟି କରିବା ଦରକାର ମିନିମମ୍, ସେଇଟା ପୁରୁଷ ଆଉ ସ୍ତ୍ରୀ ଦି ଜଣଙ୍କ ପାଇଁ। ତା ସାଙ୍ଗକୁ ମେଜର ଲାଇଫଷ୍ଟାଇଲ ପରିବର୍ତ୍ତନରେ ଆସୁଛି ଫୁଡ। ଫୁଡ ଉପରେ ଆପଣ ଯଦି ଫାଷ୍ଟ ଫୁଡ ଖାଇବେନି, ମାନେ ଆଜ୍ ଲେସ୍ ଆଜ୍ ପସିବଲ, ଯେତେ କମ୍ ଆପଣ ଫାଷ୍ଟ ଫୁଡ, ଜଙ୍କ ଫୁଡ ଖାଇବେ, ଆଉ ସବୁବେଳେ ଚେଷ୍ଟା କରିବେ ଲୋକାଲ ଫୁଡ ଖାଇବା ପାଇଁ, ଯୋଉଟା କି ବର୍ଷ ବର୍ଷ ଧରି ଆମ ଜେଜେମା ମାନେ, ଆଈ ମାନେ ଖାଇ ଆସିଛନ୍ତି। ସେ ଫୁଡଟା ଆମ ବଡି ସେ ଫୁଡ ପାଇଁ ତିଆରି ହେଇଛି, ସେ ଲୋକାଲି ସେ ଫୁଡ ପାଇଁ ତିଆରି ହେଇଛି। ଯେମିତିକି ଆମର ନର୍ମାଲ ରାଇସ୍ ହଉ କି ରାଗି ହଉ, ଏଇସବୁ ପାଇଁ ତିଆରି ହେଇଛି। ଆମେ ସେଇଟାକୁ ଯଦି ବ୍ରେଡ୍ ଆଉ ମଇଦାରେ ଟର୍ନ ଓଭର କରିଦେବା, ଡେଫିନେଟଲି ଆମ ବଡିକୁ ହାର୍ମ ହବ। ସେଥିରେ ବେଲି ଫ୍ୟାଟ୍ ବଢିଯିବ, ଯୋଉଟା ଯୋଗୁଁ ହର୍ମୋନାଲ ପ୍ରୋବ୍ଲେମ ଷ୍ଟାର୍ଟ ହେଇପାରେ, ଇନଫର୍ଟିଲିଟି ହେଇପାରେ। ତେଣୁକରି ଫୁଡରେ ସେଇଟା। ତା ଛଡା ଆପଣ ହାଇ କାର୍ବୋହାଇଡ୍ରେଟ୍ ଫୁଡ କମେଇବା ପାଇଁ ପଡିବ, ପ୍ରୋଟିନ ଫୁଡ ହାୟର କରିବା ପାଇଁ ପଡିବ, ଯେମିତିକି ଡାଲି, ଚଣା, ଯୋଉମାନେ ଭେଜିଟେରିଆନ ଖାଉଛନ୍ତି, ଯୋଉମାନେ ନନ୍ ଭେଜିଟେରିଆନ ଖାଉଛନ୍ତି, ଫିଶ୍ ଆଉ ଚିକେନ, ମଟନ, ରେଡ୍ ମିଟ୍ଟାକୁ, ମଟନଟାକୁ ତ ଛାଡ଼ିଦେବା କଥା, ମଟନ is not good. ତା ସାଙ୍ଗରେ ଆପଣ ଯଦି ଫିଶ୍ ଖାଉଛନ୍ତି, at least 2, 3 to 4 times a week ଖାଇବେ। ଚିକେନ ଡିପେଣ୍ଡ କରୁଛି, କିନ୍ତୁ ସେଇଥିରେ ପୁଣି ଅଏଲ ଆଉ ପଟେଟୋ ଏସବୁର ମାତ୍ରାଟା କମିଯିବାକୁ ପଡିବ।
ଓକେ,
ତ ଫୁଡର ସେ ସବୁ ଚେଞ୍ଜେସ୍ ଆଣିବା ପାଇଁ ପଡିବ, ପ୍ଲସ୍ ତା ସାଙ୍ଗରେ ଫ୍ରୁଟ୍ସ, ଭେଜିଟେବଲ୍ସ ବଡି ଇନଟେକ୍ ବଢେଇବା ପାଇଁ ପଡିବ।
ପଡ଼ିବ। ଓକେ, ଡକ୍ଟର ପାଢ଼ୀ, ଆଉ ଜଣେ ମଧ୍ୟ ଆମ ସହିତ ଦର୍ଶକ ବନ୍ଧୁ ଯୋଡ଼ି ହେଉଛନ୍ତି, ତାଙ୍କର କଣ ସମସ୍ୟା ଆମେ ଟିକେ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ। ହ୍ୟାଲୋ, ହ୍ୟାଲୋ,
କୁହନ୍ତୁ।
ହ୍ୟାଲୋ, ନମସ୍କାର।
ଆଜ୍ଞା ସାର୍, କୁହନ୍ତୁ, ପ୍ରଶ୍ନ କୁହନ୍ତୁ।
ହଁ ସାର୍, ପ୍ରଶ୍ନ ହେଲା ଯେ ଆମର ଲେଡିଜଙ୍କର ସୁଗାର ଅଛି।
ଓକେ,
ତ କନସିଭ୍ କରିବା ପାଇଁ କିଛି ପ୍ରୋବ୍ଲେମ ହବ ନା କଣ, ନା କନସିଭ୍ ରହି ନବନି ପ୍ରେଗନେନ୍ସିରେ? ତାଙ୍କର ସୁଗାର ଅଛି।
ସୁଗାର ଅଛି ତାଙ୍କ ୱାଇଫଙ୍କର, ସେ କନସିଭ୍ କରିପାରିବେ କି ନାହିଁ ନା କୌଣସି ସମସ୍ୟା ଉପୁଜିପାରେ?
ସୁଗର ଅଛି ଅଥବା ଡାଇବେଟିସ୍ ଅଛି ତାଙ୍କର ହେଲେ, ଆଗ ଆମେ ଜାଣିବା ପାଇଁ ପଡିବ ଯେ ତାଙ୍କର ଡାଇବେଟିସଟା କୋଉ ଏଜରେ ଫାର୍ଷ୍ଟ ଦେଖାଯାଇଥିଲା, ତାଙ୍କ ଛୁଆ ଦିନରୁ ଡାଇବେଟିସ୍ ଅଛି ନା ବଡ ହେଲା ପରେ ଡାଇବେଟିସ୍ ହେଲା, ଏଜ୍ ହେଲା ପରେ। ତ ଯଦି ଟାଇପ୍ 1 ଡାଇବେଟିସ୍ ଅଛି, ସେ ଇନ୍ସୁଲିନ କଣ୍ଟିନ୍ୟୁ କରିବା ପାଇଁ ପଡିବ ଏଣ୍ଟାୟାର ପ୍ରେଗନେନ୍ସି। ଯଦି ସୁଗର କଣ୍ଟ୍ରୋଲରେ ରହୁଛି, ତାହେଲେ ଟିକେ ସମସ୍ୟା ତ ଆସିପାରେ ପ୍ରେଗନେନ୍ସି କନସେପସନରେ, କିନ୍ତୁ ମାନେ ମ୍ୟାନେଜେବଲ ହବ। ଆଉ ଯଦି ତାଙ୍କ ମାନେ ଏଜ୍ ହେଲା ପରେ ୱେଟ୍ ବଢିବା ଯୋଗୁଁ ଡାଇବେଟିସ୍ ହେଇଛି ବା କୌଣସି ଅଦର ରିଜନ ଯୋଗୁଁ ହେଇଛି, ତାହେଲେ ଆମକୁ ତାଙ୍କ ସୁଗରକୁ କଣ୍ଟ୍ରୋଲ କରିବା ପାଇଁ ପଡିବ। ଆଉ ୱାନ୍ସ କନସେପସନ ପରେ ସେ ଏଣ୍ଟାୟାର ପ୍ରେଗନେନ୍ସି ତାଙ୍କର ଇନ୍ସୁଲିନ ନେଇକି କଣ୍ଟ୍ରୋଲରେ ରଖିବା ପାଇଁ ପଡିବ। କାହିଁକି ଡାଇବେଟିସର କନସେପସନ ଉପରେ ତ ଡେଫିନେଟଲି ଗୋଟେ ମାନେ ଫର୍ଟିଲିଟି ଉପରେ ଗୋଟେ ବାଧା ଦିଏ। ଆଉ ପ୍ରେଗନେନ୍ସିରେ ବି ଯଦି ଡାଇବେଟିସ୍ ଥାଏ ହେଲେ ଛୁଆର ମାନେ ବେଶୀ କଞ୍ଜେନିଟାଲ ଡିଫେକ୍ଟ ହବାର ଚାନ୍ସେସ୍ ଥାଉଛି, ହାର୍ଟ ଡିଜିଜ୍ ହବାର ଚାନ୍ସେସ୍ ଥାଉଛି। ତ ତେଣୁକରି ଆମକୁ ସୁଗରଟାକୁ ପୁରା ପ୍ରେଗନେନ୍ସିରେ ଏକଦମ କଣ୍ଟ୍ରୋଲରେ ରଖିବା ପାଇଁ ପଡିବ।
ଓକେ, ଡକ୍ଟର ପାଢ଼ୀ, ଆମେ ଆଲୋଚନା କରିବା ପୂର୍ବରୁ ତ ଆମେ ଆଲୋଚନା କରିଥିଲେ ଯେ ଆଇଭିଏଫ୍ ସମ୍ପର୍କରେ, ଏବେ ଆମେ ଆଲୋଚନା କରିବା ଯେ ଆଇୟୁଆଇ ଏ ପ୍ରକ୍ରିୟା ବାବଦରେ କଣ ସୂଚନା ଦେବେ ଏବଂ ଏ ଦୁଇଟି ଭିତରେ ଡିଫରେନ୍ସ କଣ ଅଛି, ଆଇଭିଏଫ୍ ଏବଂ ଆଇୟୁଆଇ?
ଅଦରୱାଇଜ ଡେଫିନେଟଲି ସେ କନସିଭ୍ କରିପାରିବେ। ଆଇୟୁଆଇ ଏବଂ ଆଇଭିଏଫ୍ ଏ ଦିଟା assisted reproduction techniques. Assisted reproduction techniques ମାନେ ଯୋଉଠି ଆମେ ରିପ୍ରଡକ୍ସନ ପାଇଁ ଟିକେ ହେଲ୍ପ କରିଦଉ ବା ଆସିଷ୍ଟ କରିଦଉ। ଟୋଟାଲି ଆମେ ରିପ୍ରଡକ୍ସନ ବାହାରେ ଏପର୍ଯ୍ୟନ୍ତ ସାଇନ୍ସ ଏତିକି ଡେଭଲପ ହେଇନି ଯେ ଆମେ ଏଣ୍ଟାୟାରଲି ବେବିଟାକୁ ବାହାରେ ତିଆରି କରିଦେଇକି ଦେଇଦେଇପାରିବୁ। ହୁଏତ ହେଇପାରେ 50 ଇୟର୍ସ, 100 ଇୟର୍ସ, କହିପାରିବାନି, କିନ୍ତୁ ବର୍ତ୍ତମାନ ସୁଦ୍ଧା ହେଇନି।
ଆଇୟୁଆଇ ରେ ଆମେ କଣ କରୁଛୁ? ଆମେ ଆପଣଙ୍କର ସ୍ତ୍ରୀ ମାନେ ସ୍ତ୍ରୀଙ୍କର ଏଗ୍ସ ଯାକକୁ ଷ୍ଟିମୁଲେଟ୍ କରୁଛୁ, ବଡ କରୁଛୁ। ଯେତେବେଳେ ସେଟା ପରଫେକ୍ଟ ସାଇଜରେ ଆସିଯାଏ, ସେଟାକୁ ରପ୍ଚର ହବା ପାଇଁ ଇଞ୍ଜେକ୍ସନ ଦଉଛୁ। ଆଉ ସେଇ ସମୟରେ ଆମେ ହଜବେଣ୍ଡଙ୍କର ସ୍ପର୍ମକୁ ପ୍ରୋସେସ କରିକି ୱାଇଫଙ୍କର ୟୁଟ୍ରସ୍ ଭିତରେ ଛାଡ଼ି ଦଉଛୁ। ତାହେଲେ ଆମେ ପ୍ରୋବାବିଲିଟି ବଢଉଛୁ ଯେ ସ୍ପର୍ମ ଆଉ ଏଗ୍ ଏକା ସାଙ୍ଗରେ ଆସିବେ ଆଉ ଫର୍ଟିଲାଇଜ ହେଇକି ପ୍ରେଗନେନ୍ସି ହବ। କିନ୍ତୁ ଆମେ ଫର୍ଟିଲାଇଜେସନ ଏନସିଓର କରିପାରୁନେ କି ଆମେ ପ୍ରେଗନେନ୍ସି ଏନସିଓର କରିପାରୁନେ ସେଥିରେ। ଏଇଟା ହେଲା ଇଣ୍ଟ୍ରା ୟୁଟେରାଇନ୍ ଇନସେମିନେସନ। ଏଇଟା ଯୋଉମାନଙ୍କର କମ ବର୍ଷ ହେଇଛି, ବାହାଘର ପରେ ବହୁତ ବହୁତ ଦିନ, 7-8 ବର୍ଷ ହେଇନି, ତାଠୁ କମ ହେଇଛି, ଆଉ ମେଜର ପ୍ରୋବ୍ଲେମ କିଛି ନାହିଁ, ଆଉ ଏଣ୍ଟାୟାର ଫାଲୋପିଆନ ଟ୍ୟୁବ ଭଲ ଅଛି, ଏମାନଙ୍କର ଆମେ ଆଇୟୁଆଇ ଟ୍ରାଏ କରିପାରିବା। ଆଇୟୁଆଇ ର ସକ୍ସେସ ରେଟ୍ ଆରାଉଣ୍ଡ 15% ପର ସାଇକେଲ ଥାଏ। ଆଉ ଏଇଟା ଗୋଟେ ଚିପ୍ ଅଲ୍ଟରନେଟିଭ ଇଏକୁ। କିନ୍ତୁ ଆଇଭିଏଫ୍ ହେଲା ଇନ୍ ଭିଟ୍ରୋ ଫର୍ଟିଲାଇଜେସନ। ଏଇଟା ଆମେ କଣ କରୁଛୁ? ଏଗ୍ ଷ୍ଟିମୁଲେଟ୍ କରୁଛୁ। ଏଗ୍ ଆଉ ସ୍ପର୍ମ ମିଶେଇକି ଆମେ ଇନକ୍ୟୁବେଟ୍ କରିକି ଫର୍ଟିଲାଇଜ ହେଲା ପର୍ଯ୍ୟନ୍ତ ୱେଟ୍ କରୁଛୁ। ଆଉ ଯେତେବେଳେ ଆମେ ଭିତରକୁ ଛାଡୁଛୁ, ଫର୍ଟିଲାଇଜଡ ଲାଇଭ୍ ଏମ୍ବ୍ରାୟୋ ଭିତରକୁ ଛାଡୁଛୁ। ତେଣୁକରି ଏଇଟା ଫର୍ଟିଲାଇଜେସନ ଏନସିଓର ହେଇଯାଇଛି, ଏମ୍ବ୍ରାୟୋ ହେଇଯାଇଛି, ଲାଇଫ ବି ଆସିଯାଇଛି। ତେଣୁକରି ୟାର ସକ୍ସେସ ରେଟ୍ ବହୁତ ହାଇ ଥାଏ ଆଇୟୁଆଇ ତୁଳନାରେ।
ଓକେ, ଡକ୍ଟର ପାଢ଼ୀ, ଜାଣିବାକୁ ଚାହିଁବି ଯେ
କଷ୍ଟ ବି ଅଧିକା ଥାଏ, କାହିଁକି ଏଥିରେ ମିଡିଆ ଆଉ ସବୁ ଦରକାର ହୁଏ।
ଆଲୋଚନା କରିବା ଡକ୍ଟର ପାଢ଼ୀ। ଆଉ ଜଣେ ମଧ୍ୟ ଆମ ସହିତ ଦର୍ଶକ ବନ୍ଧୁ ଯୋଡ଼ି ହେଉଛନ୍ତି, ତାଙ୍କର ସମସ୍ୟା କଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ହଁ, ନମସ୍କାର।
ଆଜ୍ଞା।
ସାର୍ ନମସ୍କାର। ସାର୍, ଆକ୍ଚୁଆଲି ମୋର କହିବା ମାନେ କ୍ୱେଶ୍ଚିନ୍ ହଉଛି, ମାନେ ତାଙ୍କର ଆଗରୁ ଗୋଟେ ମାନେ ବେବିଟେ ଅଛି, ଆଉ ତାଙ୍କର ଏଜ୍ ହଉଛି 37, 38, କିନ୍ତୁ ତାଙ୍କର ପିରିୟଡ ବନ୍ଦ ହେଇଗଲାଣି।
ପ୍ରଶ୍ନ କୁହନ୍ତୁ।
ସିଏ ଆଉ ଥରେ ଏଇ ଆଇଭିଏଫ ଇଏରେ କନସିଭ କରିପାରିବେ କି?
ଓକେ, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଡକ୍ଟର ପାଢ଼ୀ।
ହଁ, ଡେଫିନେଟଲି କରିପାରିବେ, ଡେଫିନେଟଲି କରିପାରିବେ। ଆଗ ଦେଖିବା ପାଇଁ ପଡିବ ତାଙ୍କ ପିରିୟଡ କୋଉଥିପାଇଁ ବନ୍ଦ ହେଇଛି। ଏଜ୍ ସକାଶେ ବନ୍ଦ ହେଇଛି ବା ଅଣ୍ଡା ସରିଯିବା ସକାଶେ ବନ୍ଦ ହେଇଛି, ଆମକୁ ଦେଖିବା ପାଇଁ ପଡିବ। ଯଦି ତାଙ୍କର ଅଣ୍ଡା ନିଜର ଅଛି, ତାହେଲେ ଆମେ ତାଙ୍କ ଅଣ୍ଡାରେ ହିଁ ତିଆରି କରିଦେଇ ପାରିବା। ଆଇଭିଏଫ ଦ୍ୱାରା ସେ ଇଏ ପ୍ରେଗନେନ୍ସି ହେଇଯାଇପାରିବ। ଯଦି ଅଣ୍ଡା ସରି ବି ଯାଇଥାଏ ବା ମେନୋପାଜ ବି ଆସିଯାଇଥାଏ, ଯୋଉ କେଇଟା ପେସେଣ୍ଟ ମାନଙ୍କର ବହୁତ ଜଲ୍ଦି ଆସିଯାଏ, ସେ କେସ୍ରେ ଆମେ ତାଙ୍କୁ ବାହାରୁ ଓଭମ ଡୋନେସନ କରିକି ବି ଆଇଭିଏଫ କରିକି ପ୍ରେଗନେନ୍ସି କରିପାରିବା। ତେଣୁକରି ପ୍ରେଗନେନ୍ସି ଡେଫିନେଟଲି ପସିବଲ ଅଛି।
ଓକେ, ଡକ୍ଟର ପାଢ଼ୀ, ଶେଷ ପ୍ରଶ୍ନ ଆପଣଙ୍କ ପାଇଁ ରହିବ ଯେ ଆଇଭିଏଫ୍ ଏବଂ ଆଇୟୁଆଇ ଏହାର ପାର୍ଶ୍ୱ ପ୍ରଭାବ ବା ପାର୍ଶ୍ୱ ପ୍ରତିକ୍ରିୟା କୌଣସି ରହିବ କି?
ହଁ, ଦେଖନ୍ତୁ, ଆଇଭିଏଫ ଆଉ ଆଇୟୁଆଇ ଏଇଟା ମାନେ ଆପଲ୍ସ ଆଣ୍ଡ ଅରେଞ୍ଜେସ୍। ଏଇଟା ଦିଟା ଅଲଗା, ଟୋଟାଲି ଅଲଗା ଟ୍ରିଟମେଣ୍ଟ ଇଏ। ଆଉ ଏଥିରେ ମେଜର ୟୁଜ ହଉଛି ଆମର ଯୋଉ ଗୋନାଡୋଟ୍ରୋପିନ୍ସ ଆମେ ୟୁଜ କରୁଛୁ। ତାହେଲେ ଯାହା କିଛି ସାଇଡ ଇଫେକ୍ଟ ହେଇପାରିବ ଗୋନାଡୋଟ୍ରୋପିନ୍ସ, କିନ୍ତୁ ଆଜିକାଲି ଯୋଉ ଇଞ୍ଜେକ୍ସନ୍ସ ଆସୁଛି ବା ଯୋଉ ମେଥଡୋଲୋଜି ଫଲୋ କରାହଉଛି, ଏଇଟା ଭାରି ସେଫ୍ ହେଇଗଲାଣି। ଇଞ୍ଜେକ୍ସନ ବି ହାଇଲି ପ୍ୟୁରିଫାଇଡ ଆସୁଛି। ତେଣୁକରି ଏଥିରେ ଚାନ୍ସେସ୍ ମାନେ ନିଲ୍ ଥାଏ ଯେ କିଛି ବି ପ୍ରୋବ୍ଲେମ ହବାର। ବେଶୀଠୁ ବେଶୀ ଆପଣଙ୍କର OHSS ହେଇପାରେ, ଯୋଉଟା କି ଓଭେରିଆନ ହାଇପର ଷ୍ଟିମୁଲେସନ। ଏଟା ସେଲ୍ଫ ଲିମିଟେଡ ଡିଜିଜ, ଆପଣଙ୍କର ପିରିୟଡ ହଉ ହଉ ଠିକ ହେଇଯିବ।
ଆଇଭିଏଫ୍ ଏବଂ ଆଇୟୁଆଇ କଣ କିଭଳି ଭାବରେ ଟ୍ରିଟମେଣ୍ଟ କରାଯାଏ, ଡକ୍ଟର ପାଢ଼ୀ ଆପଣ ବିସ୍ତୃତ ଭାବରେ ଆଲୋଚନା କଲେ।
ଏଥିରେ କଣ ହୁଏ, ବେଶୀ ଅଣ୍ଡା ଟିକେ ଷ୍ଟିମୁଲେଟ ହେଇଯାଏ।
ତା ସହିତ ବନ୍ଧ୍ୟାଦୋଷ ଯଦି ଥିବ, ତାହେଲେ ଲାଇଫଷ୍ଟାଇଲରେ କିଭଳି ଭାବରେ ପରିବର୍ତ୍ତନ ଆବଶ୍ୟକତା ରହିଛି, ସେ ବାବଦରେ ମଧ୍ୟ ଆପଣ ସୂଚନା ଦେଲେ ଏବଂ ଆଲୋଚନା ମଧ୍ୟ କଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।